ଜାତୀୟ ଶିଶୁ ମହୋତ୍ସବ ସୁରଭି ଉଦ୍ଘାଟନ। ଜାତୀୟ ଶିଶୁ ମହୋତ୍ସବ ସୁରଭି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଯୋଗଦେବା ସଙ୍ଗେ ସଙ୍ଗେ ମଞ୍ଚରେ ଉପସ୍ଥିତ ଅତିଥିମାନେ ବିଭାଗର କମିଶନର ଓ ସେକ୍ରେଟାରୀ ଶାଳିନୀ ପଣ୍ଡିତ, ନିର୍ଦ୍ଦେଶିକା ଅନନ୍ୟା ଦାସ, ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର ସମସ୍ତଙ୍କ ଅତିଥି ଉପସ୍ଥିତିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ମନ୍ତ୍ରୀ ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ ଯେ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୁରଭି ଏକ ଉତ୍ତମ ମାଧ୍ୟମ। ଏହି ମାଧ୍ୟମରେ ସାରା ରାଜ୍ୟରେ ଥିବା ସମସ୍ତ ପିଲାମାନଙ୍କ ମଧ୍ୟରୁ କିଛି ଲୋକାୟିତ ପ୍ରତିଭା ଲୋକଲୋଚନକୁ ଆଣି ସୁରଭି ମାଧ୍ୟମରେ କଳା ପ୍ରଦର୍ଶନ ଜନସମାଗମରେ କରାଯାଇଥାଏ। ଏହି ସୁରଭି ମାଧ୍ୟମରେ ସମସ୍ତେ ପିଲା ନିଜ ନିଜର ଟ୍ୟାଲେଣ୍ଟ ଦେଖାଇ ଜଣେ ଜଣେ ସୁନାଗରିକ ହୋଇପାରିବେ ବୋଲି ମନ୍ତ୍ରୀ ଜଣାଇଥିଲେ। ଏହାଛଡ଼ା ଆହୁରି ମନ୍ତ୍ରୀ କହିଥିଲେ ଯେ ସମସ୍ତେ କିପରି ସରକାରୀ ସ୍କୁଲରେ ସୁବିଧାରେ କମ୍ ଖର୍ଚ୍ଚରେ ସବୁ ପ୍ରକାରର ସରକାରୀ ସାହାଯ୍ୟ ପାଇ ପାଠ ପଢ଼ିପାରିବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ। ଆଜିର ଶିଶୁ କାଲିର ଭବିଷ୍ୟତରେ ସୁନାଗରିକ। ଏହି ଶିଶୁମାନେ ସୁନାଗରିକ ହେବା ପାଇଁ ଆମେ ତାଙ୍କୁ ଠିକ୍ ମାର୍ଗଦର୍ଶନ ଦେବା, ଠିକ୍ ଭାବରେ ଗଢ଼ି ତୋଳିବା। ସେମାନେ ଜଣେ ଜଣେ ଭବିଷ୍ୟତରେ ନେତା, ମନ୍ତ୍ରୀ, ବୈଜ୍ଞାନିକ, ଶିକ୍ଷକ, ଶିକ୍ଷୟିତ୍ରୀ ହୋଇ ଦେଶର ସୁନାଗରିକ ସ୍ଥାନ ପାଇବେ। ସେଥିପାଇଁ ସମସ୍ତେ ଉଚିତ ପଦକ୍ଷେପ ନେବା ନିତ୍ୟାନ୍ତ ଆବଶ୍ୟକ। ବିକଶିତ ଦେଶ ଓ ରାଜ୍ୟକୁ ବିକଶିତ ରାଜ୍ୟ ଓ ଦେଶକୁ ବିକଶିତ କରିବା ପାଇଁ ଶିକ୍ଷାବିତ୍ ଏବଂ ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଶିକ୍ଷାର ବିକାଶ ନିଶ୍ଚୟ ହେବା ଉଚିତ। ଶିକ୍ଷା ବିନା ସବୁ ଅଧୁରା। ସୁରଭିରେ କୃତିତ୍ୱ ଅର୍ଜନ କରିନଥିବା ପିଲାମାନଙ୍କୁ ମନ୍ତ୍ରୀ କହିଥିଲେ, ସଫଳ ନ ହେବା ଯାଏଁ ତ୍ୟାଗ କରନ୍ତୁ ନାହିଁ, ନିଜର ମନ ଚିନ୍ତା ସଂଘର୍ଷମୟ ଜୀବନ ଦିଅ ନାହିଁ ପଛଘୁଞ୍ଚା। ପରିଶ୍ରମ କରିବା ବାଲାର କେବେ ହୁଏ ନା ହାର। ଏସବୁ ସୂଚନା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ଜନସାଧାରଣମାନଙ୍କୁ ଦେଇଥିଲେ।
ରାଜ୍ୟ ସରକାରର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଇଏ ହେଉଛି ସୁରଭି ହେଉଛି ଏକ ମାଧ୍ୟମ। ପିଲାମାନଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭାର ସେଟାକୁ ପ୍ରଦର୍ଶନ କରିବାର ଏକ ଗୋଟିଏ ପ୍ଲାଟଫର୍ମ, ଯାହା ମାଧ୍ୟମରେ ଆଜି ରାଜ୍ୟର ପ୍ରାୟ ଶହ ଶହ ପିଲା ଯେଉଁମାନେ ଆଜି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ମାଇଣ୍ଡ ଆସୁଛି। ସେମାନେ ଅନେକ ବିଷୟରେ ସେମାନେ ଜାଣିପାରିବେ ଏବଂ ଆଗାମୀ ଦିନରେ ସେମାନେ ଗୋଟିଏ ଦେଶର କେମିତି ସେମାନେ ଗୋଟିଏ ସୁନାଗରିକ ହେଇପାରିବେ, ତାଙ୍କର ବିକାଶରେ ଦେଶର ବିକାଶ ଅଛି। ତେଣୁ ଏହା ମାଧ୍ୟମରେ ଆମେ ନିଶ୍ଚୟ ପିଲାମାନଙ୍କର ଗୋଟିଏ ଯେଉଁ ଟାଲେଣ୍ଟ ଅଛି, ସେଇ ଟାଲେଣ୍ଟ ଖୋଜିବାକୁ ପ୍ରୟାସ କରାଯାଉଛି। ଆଉ ଏ ମାଧ୍ୟମରେ ସେମାନେ ନିଶ୍ଚୟ ତାଙ୍କ ଭିତରେ ଥିବା ପ୍ରତିଭାକୁ ସେମାନେ ଠିକ୍ ସ୍ଥାନରେ ଉପସ୍ଥାପନ କରିପାରିଛନ୍ତି।
ଆଉ ସାର୍, ଆପଣ ଆଜି ସୁରଭି ବହୁତ କଳା, ମାନେ କଳା ପ୍ରଦର୍ଶନ କରିକି ବହୁତ ଆପଣଙ୍କୁ କୃତିତ୍ୱ ଅର୍ଜନ କରିଛନ୍ତି, କ'ଣ କହିବେ ପିଲାଙ୍କର?
ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି ସେମାନେ ନିଶ୍ଚୟ ଏମିତି ମାଧ୍ୟମରେ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ସେମାନେ ନିଜକୁ ସାମିଲ କରନ୍ତୁ ଏବଂ ତାଙ୍କ ଭିତରେ ଥିବା ପ୍ରତିଭାର ପ୍ରଦର୍ଶନ କରନ୍ତୁ ଏବଂ ସେମାନେ ଗୋଟିଏ ଟାଲେଣ୍ଟେଡ଼ ପର୍ସନ୍ ହେଇ ସେମାନେ ଭବିଷ୍ୟତରେ ରାଜ୍ୟ ପାଇଁ, ଦେଶ ପାଇଁ କିଛି କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।